ନମସ୍କାର, କୁକିଂ ଟେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହିବରା ଆଳୁଦମ ବନେଇବି, ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ବିରିକୁ 5 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। 5 ଘଣ୍ଟା ହେଇଯାଇଛି, ବିରି ସବୁ ଫୁଲି ଯାଇଛି। ମୁଁ ଏବେ ଚିକଣ କରିକି ଆକୁ ବାଟି ଦେଉଛି। ଚିକଣ ଭାବେ ବିରିକି ମୁଁ ବାଟି ଦେଇଛି। ଏଥିରେ ମୁଁ ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ଭଲ ଭାବରେ ଗୋଳେଇ ଦେଉଛି। ଏବେ ୟାକୁ 20 ମିନିଟ୍ ଯାଏ ଭଲ ଭାବରେ ଫେଣେଇ ଦେବା। ଫେଣେଇ ସାରିଲା ପରେ ଏବେ ମୁଁ ଗିନାରେ ଅଳ୍ପ ଟୋପା ପାଣି ନେଇ ଦେଖୁଛି, ବିରି ବଟାଟି ଏବେ ପାଣିରେ ଭାସୁଛି, ତାମାନେ ଇଏ ଭଲ ଭାବରେ ଫେଣେଇ ହେଇଯାଇଛି। ଏବେ ତାକୁ ମୁଁ ବରା ଛାଣିଦେବି। ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଇଏ ଏବେ ଗରମ ହେଇଗଲାଣି। ବରା ତିଆରି କରିବା ପାଇଁ ଏବେ ମୁଁ ପାଣି ହାତ ହେଇଯାଉଛି। ତାପରେ ବିରି ବଟାକୁ ଅଳ୍ପ ଅଳ୍ପ ଆଣି ହାତରେ ଏମିତି କରି ଛାଣିଦେବା। ବରା ଏବେ ହେଇ ଆସିଲାଣି, ତାକୁ ଏବେ ବାହାର କରିକି ଆମେ ପାଣିରେ ପକାଇଦେବା। 10 ମିନିଟ୍ ପରେ ପାଣିରେ ବରା ସବୁ ଫୁଲି ଯାଇଛି। ଆମେ ତାକୁ ଏମିତି ଚାପିକିରି ପାଣି ସବୁ ବାହାର କରି ରଖିଦେବା। ତାପରେ ମୁଁ ଏଠି ଗୋଟିଏ ଗିନା ଦହି ନେଇଛି, ତା ଦେହରେ ଗୋଟିଏ ଗିନା ପାଣି ଦେଇଦେବା। ତାପରେ ମୁଁ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଉଛି। ଏବେ ସେଥିରେ ମୁଁ ସବୁ ବରା ଗୁଡ଼ିକ ପକାଇ ଦେଉଛି। ଛୁଙ୍କ ଦେବା ପାଇଁ ଏଠି ମୁଁ ସୋରିଷ ତେଲ ନେଇଛି। ଶୁଖିଲା ଲଙ୍କା, ଅଦା, ସୋରିଷ, ଭୃସଙ୍ଗ ପତ୍ର ପକାଇ ଆକୁ ଟିକେ ଆମେ ଭାଜିଦେବା। ଛୁଙ୍କ ଏବେ ରେଡ଼ି ହେଇଗଲା। ଏବେ ଦହିବରାରେ ପକାଇ ଦେଉଛି। ଦହିବରା ଏବେ ତିଆରି ହେଇଯାଇଛି। ଏବେ ମୁଁ ଆଳୁଦମ ବନେଇବି। ତାପରେ ମୁଁ ସେଥିରେ କାଠ ମସଲା, ଲବଙ୍ଗ, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ତାକୁ ଟିକେ ଭାଜିଦେବା। ତାପରେ ଏଥିରେ ଗୋଟିଏ ଚାମଚ ଜିରା ପକାଇ ଦେଉଛି। ଜିରା ଭାଜି ହେଇସାରିଲା ପରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ ପକାଇ ଦେଉଛି। ଏବେ ସେଥିରେ ଗୋଟିଏ ଚାମଚ ଲୁଣ ପକାଇ ଦେଉଛି। ଅଳ୍ପ କଷି ହେଇସାରିଲା ପରେ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଜିରା ଗୁଣ୍ଡ ପକାଇକି ଏବେ କଷିଦେବା। ମସଲା ଏବେ କଷି ହେଇଗଲାଣି, ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଏବେ କଷି ହେଇଗଲାଣି, ସେଥିରେ ସିଝା ଆଳୁ ପକାଇକି ଭଲ ଭାବରେ ଆଉ ଟିକେ କଷିଦେବା। ଆଳୁ ଏବେ ମସଲାରେ ଭଲ ଭାବରେ କଷି ହେଇଗଲାଣି, ସେଥିରେ ମୁଁ ପାଣି ଦେଇଦେଉଛି ଗୋଟିଏ କପ୍। ଏବେ ତାକୁ ଫୁଟିବା ପାଇଁ 20 ମିନିଟ୍ ଘୋଡ଼େଇ ଦେଉଛି। ଆମର ଆଳୁଦମଟି ଏବେ ହେଇଯାଇଛି। 20 ମିନିଟ୍ ପରେ ମୁଁ ଏଥିରେ ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ଦହିବରା ଆଳୁଦମ ରେଡ଼ି ହେଇଯାଇଛି।